ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ବିଜୁ ଜନତା ଦଳର ଯାଜପୁର ଜିଲ୍ଲା କମିଟି ମିଟିଂକୁ ସମ୍ବୋଧିତ କରି ମୁଁ ବହୁତ ଖୁସି। ଆପଣ ଜାଣନ୍ତି, ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କ ବିଶ୍ୱାସର ପ୍ରତୀକ। ଲୋକଙ୍କ ସହିତ ଆମେ ସବୁବେଳେ ରହି ଆସିଛୁ। ଓଡ଼ିଶାବାସୀ 24 ବର୍ଷ ଆମକୁ ସେବା କରିବାର ସୁଯୋଗ ଦେଇଥିଲେ। ଲୋକଙ୍କ ଏହି ବିଶ୍ୱାସ ଆମକୁ ବାଟ ଦେଖାଇ ଆସୁଛି ଏବଂ ଓଡ଼ିଶାର ବିକାଶ ପାଇଁ ଆମେ ସର୍ବୋତ୍ତମ ଚେଷ୍ଟା କରିଛୁ, ସଫଳ ମଧ୍ୟ ହୋଇଛୁ। ଆମର ସଫଳତା ପାଇଁ ବିଜୁ ଜନତା ଦଳର ପ୍ରତି କର୍ମୀ ଗର୍ବ କରିବା ଉଚିତ। ଏବେ ଆମେ ବିରୋଧୀ ଦଳରେ ଅଛୁ, କିନ୍ତୁ ଲୋକଙ୍କ ଭଲ ପାଇବା ଏବେ ମଧ୍ୟ ଅତୁଟ ରହିଛି। ଲୋକଙ୍କର ଏହି ଆଶୀର୍ବାଦ, ଏହି ଭଲ ପାଇବା ଆମର ବଡ଼ ଶକ୍ତି, ଆମର ବଡ଼ ପୁଞ୍ଜି। ଏହାକୁ ନେଇ ଆମେ ଆଗକୁ ବଢ଼ିବା। ଆପଣମାନେ ଜାଣନ୍ତି, ମୁଁ ସବୁବେଳେ ଡିସିପ୍ଲିନ ଉପରେ ଅଧିକ ଗୁରୁତ୍ୱ ଦେଇ ଆସିଛି। ତେଣୁ ଦଳରେ ଇନଡିସିପ୍ଲିନକୁ କେବେ ବି ବରଦାସ୍ତ କରାଯାଇପାରିବ ନାହିଁ। ଆଗକୁ ପଞ୍ଚାୟତ ଓ ଅର୍ବାନ ଇଲେକ୍ସନ ଆସୁଛି। ଆମେ ସମସ୍ତେ ମିଶି ସଂଗଠନକୁ ଆହୁରି ମଜବୁତ କରିବା ଓ ଲୋକଙ୍କ ସହ କନେକ୍ଟ ହୋଇ ରହିବା। ବିଜେପି ସରକାର ଏବେ ଓଡ଼ିଶା ଓ ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ବୋଝ ପାଲଟି ଗଲାନି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମକୁ ଲଢ଼ିବାକୁ ହେବ। ଓଡ଼ିଶାବାସୀଙ୍କ ପ୍ରତି ହେଉଥିବା, ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ଲଢ଼ିବାକୁ ହେବ। ଚାଷୀର ହକ୍ ପାଇଁ ଲଢ଼ିବାକୁ ହେବ। ଯୁବ ସମାଜର ଭବିଷ୍ୟତ ପାଇଁ ଲଢ଼ିବାକୁ ହେବ। ମିଛ ପ୍ରଚାର ବିରୁଦ୍ଧରେ ଲଢ଼ିବାକୁ ହେବ। ଆସନ୍ତୁ, ଓଡ଼ିଶାବାସୀଙ୍କ ଭରସାକୁ ସମ୍ମାନ ଦେଇ ଏ ଲଢ଼ାଇକୁ ଆହୁରି ଜୋରଦାର କରିବା। ବନ୍ଦେ ଉତ୍କଳ ଜନନୀ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।